ୟୁକ୍ରେନ୍ରୁ ଫେରିଥିବା ଡାକ୍ତରୀ ଛାତ୍ରଙ୍କ ପାଠପଢ଼ା ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟାସନାଲ ମେଡିକାଲ କମିଶନ ଏବଂ ବିଭାଗୀୟ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ିବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଯୁଦ୍ଧ ଯୋଗୁଁ ଯେଉଁ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ି ଆସିଛନ୍ତି, ସେମାନଙ୍କ ପାଠପଢ଼ା ଜାରି ରଖିବାକୁ ଭାରତୀୟ ମେଡିକାଲ କଲେଜରେ ସୁବିଧା କରାଯାଉ। ୟୁକ୍ରେନ୍ରେ ଯୁଦ୍ଧ ଆରମ୍ଭ ହୋଇଥିବାରୁ ଭାରତର ବହୁ ସଂଖ୍ୟାରେ ଡାକ୍ତରୀ ଛାତ୍ର ଏବେ ଦେଶକୁ ଫେରିଛନ୍ତି। ଏହାଦ୍ୱାରା ସେମାନଙ୍କ ପାଠପଢ଼ାରେ ଘୋର ବାଧା ଉପୁଜିଛି। ୟୁକ୍ରେନ୍ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଭାରତରେ ସେମାନଙ୍କର ପାଠପଢ଼ାର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି।
ଆମେ ପଳେଇ ଆସିଥିଲୁ ଭିନିସାରୁ ଆମର ଅଧା କୋର୍ସଟା ଛାଡ଼ିକି, ଆଉ ଏଇସବୁ ଟେନସନ୍ରେ ଆମର ୟୁନିଭର୍ସିଟି ବି ଆଉ କୌଣସି ଷ୍ଟେପ୍ ନେଉନି। ତ ସେମାନେ ବି କହିଛନ୍ତି ଏଇସବୁ ଜିନିଷ ବାପସ କ୍ଲିୟର୍ ହେବାକୁ ବହୁତ ଟାଇମ୍ ଲାଗିବ, ଆଉ ସେ ଟାଇମ୍ଟା କେତେ ଲାଗିବ, ବର୍ଷେ 2 ବର୍ଷ ଆମକୁ ଜଣା ନାହିଁ। ତ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଲେଖିଛନ୍ତି ଲେଟର୍ଟା ଆମର ପ୍ରଧାନମନ୍ତ୍ରୀକୁ କି ଆମର ଯେଉଁ ପିଲା ଗୁଡ଼ା ୟୁକ୍ରେନ୍ରୁ ଯେଉଁମାନେ ଅଧା ରାସ୍ତାରେ ତାଙ୍କର ପାଠଟା ଛାଡ଼ିକି ଆସିଛନ୍ତି, ଯେଉଁ କୋର୍ସରୁ ଛାଡ଼ିଛନ୍ତି ଆଣ୍ଡ ତାଙ୍କୁ ସେଇ କୋର୍ସରେ ସିଟ୍ଟା ମିଳୁ। ତ ଏଇ ଜିନିଷଟା ଶୁଣି କାଫି ରିଲିଫ୍ ଲାଗିଲା କି ହଁ, ଆମର କ୍ୟାରିୟରଟା ଏଇନେ କମ୍ ସେ କମ୍ ବର୍ବାଦ ହେବନି। ମୁଖ୍ୟମନ୍ତ୍ରୀ ଆମ ପାଇଁ କଲେ, ଆମେ ତା ପାଇଁ କାଫି ଥ୍ୟାଙ୍କଫୁଲ୍।